ବିବାହରେ ସିନ୍ଥିରେ ସିନ୍ଦୂର ଦେବାର ପ୍ରଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିବାହିତ ଭାରତୀୟ ମହିଳାମାନେ ବର୍ଷ ବର୍ଷ ଧରି ସିନ୍ଦୂର ଲଗାଇବାର ପରମ୍ପରା ରହିଛି। ଅନେକ ବଲିଉଡ ଚଳଚ୍ଚିତ୍ରରେ ମଧ୍ୟ ଟୋପାଏ ସିନ୍ଦୂର ମହତ୍ତ୍ୱ କଥା ମଧ୍ୟ ଦେଖାଯାଇଛି। ଆପଣ ଜାଣନ୍ତି କି, ସଧବା ନାରୀର ପ୍ରତୀକ ଏହି ଟୋପାଏ ସିନ୍ଦୂର କେଶ ଏବଂ ଚର୍ମର ଅନେକ ସମସ୍ୟାର ମୂଳ କାରଣ ପାଲଟିଛି। ସାଧାରଣତଃ ଏହି ସିନ୍ଦୂର ଚେହେରାର ଚମକକୁ ବଢ଼ାଇଥାଏ, କିନ୍ତୁ ଏଥିରେ ବ୍ୟବହୃତ ରାସାୟନିକ ପଦାର୍ଥ ଅନେକ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରୁଛି। ମଥାରେ ସିନ୍ଦୂର ଲଗାଇବାର ଅନେକ ଲାଭ ମଧ୍ୟ ରହିଛି। ଏହାକୁ ମହିଳା ଶକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ଅଧିକାଂଶ ମହିଳା ଏହି ସିନ୍ଦୂର ବଜାରରୁ କିଣି ମଥାରେ ଲଗାଇଥାନ୍ତି। ଗତ କିଛି ବର୍ଷ ହେଲା ଏହି ପବିତ୍ର ସିନ୍ଦୂରର ନକଲିକୁ ନେଇ ଅଭିଯୋଗ ମଧ୍ୟ କରାଯାଉଛି। ଅନେକ ମହିଳା ସିନ୍ଦୂର ଲଗାଇବା ପରେ ଚୁଟି ଝଡ଼ିବାର ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ କିଛି ଲୋକଙ୍କ ଚର୍ମରେ ଦେଖାଯାଉଛି। ତେବେ ଏହି ସିନ୍ଦୂରର ପାର୍ଶ୍ୱ ପ୍ରତିକ୍ରିୟାକୁ ଏଡ଼ାଇବା ପାଇଁ ଆପଣ ଏହାକୁ ଅତି ସହଜରେ ଘରେ ତିଆରି କରିପାରିବେ। ଆଧୁନିକ ଯୁଗରେ ଅନେକ ବିବାହିତ ମହିଳା ସିନ୍ଦୂର ଲଗାନ୍ତି ନାହିଁ। କେତେକ ମହିଳା ଏହାକୁ କେବଳ କେତେକ ପୂଜା ପର୍ବ, ବିଶେଷ କାର୍ଯ୍ୟକ୍ରମରେ ବ୍ୟବହାର କରୁଥିବା ବେଳେ କେତେକ କେଶ ଝଡ଼ିବା ସମସ୍ୟା ହେତୁ ଏହାକୁ ବ୍ୟବହାର କରନ୍ତି ନାହିଁ। ତେବେ ସିନ୍ଦୂର ଯେ କେବଳ ରୀତିନୀତି କିମ୍ବା ବିବାହର ସଂକେତ ତା ନୁହେଁ, ଏହାର ମଧ୍ୟ ଅନେକ ସ୍ୱାସ୍ଥ୍ୟ ଉପକାରିତା ରହିଛି। ଯେଉଁ ସିନ୍ଦୂରରେ କେମିକାଲ ନଥାଏ, ତାହାର ଉପକାର ହେଲା ରକ୍ତଚାପ ନିୟନ୍ତ୍ରଣ ରହିଥାଏ, ମନ ମଧ୍ୟ ଶାନ୍ତ ରହେ, ରକ୍ତ ସଞ୍ଚାଳନ ବଢ଼ିଥାଏ। ଏଥିରେ ପାରା ଧାତୁ ବ୍ୟବହୃତ ହେଉଥିବାରୁ ଏହା ମୁହଁରେ ପଡ଼ୁଥିବା କୁଞ୍ଚନକୁ ହ୍ରାସ କରିଥାଏ। ବିଟ୍ କେବଳ ଖାଦ୍ୟ ପାଇଁ ନୁହେଁ, ବରଂ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ବ୍ୟବହୃତ ହୁଏ। ଆପଣ ଏଥିରୁ ସିନ୍ଦୂର ମଧ୍ୟ ତିଆରି କରିପାରିବେ। ଏଥିପାଇଁ ଗୋଟିଏ ବିଟ୍ ନିଅନ୍ତୁ, 5 ବୁନ୍ଦା ରୋଜମେରୀ ତେଲ ନିଅନ୍ତୁ। ବିଟ୍କୁ ଧୋଇ ସଫା କରିବା ପରେ ଏହାକୁ ଛେଲି ଦିଅନ୍ତୁ। ବର୍ତ୍ତମାନ ଏହାର ଗୁଣ୍ଡ କରନ୍ତୁ। ଏହାକୁ ଫ୍ୟାନରେ 3ରୁ 4 ଦିନ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଏହା ଶୁଖିଗଲେ ଏହାକୁ ଗ୍ରାଇଣ୍ଡ କରି ପାଉଡର ତିଆରି କରନ୍ତୁ। ଏହି ମିଶ୍ରଣରେ ରୋଜମେରୀ ଏସେନ୍ସିଆଲ ତେଲ ମିଶାନ୍ତୁ। ପ୍ରସ୍ତୁତ ମିଶ୍ରଣକୁ ଏକ ପାତ୍ରରେ ଭର୍ତ୍ତି କରି ରଖନ୍ତୁ। ଏହି ମିଶ୍ରଣ ଗାଢ଼ ଗୋଲାପୀ ରଙ୍ଗର ହୋଇଯିବ। ଏହାକୁ ବ୍ୟବହାର କଲେ କୌଣସି କ୍ଷତି ହେବ ନାହିଁ।